ସୁପର ସଣ୍ଡେରେ ସୁପର ଫାଇଟ୍, ଆଉ କିଛି ସମୟର ଅପେକ୍ଷା। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବାବର ବିଗ୍ରେନକୁ ଟକ୍କର ଦେବାକୁ ତୟାର ବିରାଟ ବାହିନୀ। ବିଗ୍ ଫାଇଟ୍ ଉପରେ ସାରା କ୍ରିକେଟ ପ୍ରେମୀଙ୍କ ନଜର। ମମିତା ହତ୍ୟା ମାମଲା, ବଲାଙ୍ଗୀରରେ ପୀଡ଼ିତା ପରିବାରକୁ ଭେଟିବା ସହିତ ମହାଲିଙ୍ଗ ମିନି ଷ୍ଟାଡିୟମକୁ ଗଲେ ଅଲ୍ ଇଣ୍ଡିଆ କଂଗ୍ରେସ ସଭାନେତ୍ରୀ ନୀତା ଡିସୁଜା। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି। ପୋଲିସର ତଦନ୍ତରେ ସନ୍ତୁଷ୍ଟ ଥିବା କହିଲେ ପୀଡ଼ିତାଙ୍କ ପରିବାର। ସେପଟେ କାଲି ସରୁଛି ହତ୍ୟାକାରୀ ଗୋବିନ୍ଦ ସାହୁର ରିମାଣ୍ଡ, କୋର୍ଟରେ କରାଯିବ ହାଜର। ମନୀଷ ଅନୁରାଗ ହତ୍ୟା ମାମଲା, ଗିରଫ କନେଷ୍ଟବଳ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ। ଭୁବନେଶ୍ୱର ଡିସିପି କଲେ ଡିସମିସ୍। ପ୍ରସନ୍ନଙ୍କ ନାଁରେ 5ଟି ଅପରାଧିକ ମାମଲା, ଚାଲିଛି 8ଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଶଙ୍ଖ ଧରିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ ପରେ ବିଜେଡି ସାମିଲ ହେବା ନେଇ ଘୋଷଣା। ସ୍ଥିର ସରକାର ଦେଇ ଆସୁଥିବାରୁ ନବୀନଙ୍କୁ ପ୍ରଶଂସା। କହିଲେ ରାଜ୍ୟରେ କଂଗ୍ରେସର ନାହିଁ ଭବିଷ୍ୟତ। Welcome କଲା ବିଜେଡି। କଂଗ୍ରେସର ପ୍ରତିକ୍ରିୟା, କିଛି ପାଇବା ଆଶାରେ ଯାଉଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସଜବାଜ। ପ୍ରମୁଖ ତିନି ରାଜନୈତିକ ଦଳ ତୃଣମୂଳ ସ୍ତରରେ ଆକ୍ଟିଭ। ଛାତ୍ର ଓ ଯୁବ ଶାଖାକୁ ଅଧିକ ସକ୍ରିୟ କରିବାକୁ ବିଜେଡିର ଲକ୍ଷ୍ୟ। ଆସନ୍ତା 26ରୁ ପୁରୀରେ 2 ଦିନିଆ ତାଲିମ ଶିବିର। ବିଜେପିର କଟାକ୍ଷ, ଅପରାଧିକ ସାମ୍ରାଜ୍ୟ ବଢ଼ାଇବାକୁ ପ୍ରଶିକ୍ଷଣ। କଂଗ୍ରେସ କହିଲା ଲୋକଙ୍କ ସମର୍ଥନ ସାଉଁଟିବାକୁ ପ୍ରସ୍ତୁତ କରୁଛୁ ବ୍ଲୁପ୍ରିଣ୍ଟ। ଏବଂ ବିକାଶର ସ୍ୱାଦ ଚାଖିବ ଜମ୍ମୁ କାଶ୍ମୀର, ସ୍ୱପ୍ନ ଦେଖାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2022 ସୁଦ୍ଧା 51,000 କୋଟି ଟଙ୍କାର ନିବେଶ ଲକ୍ଷ୍ୟ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ଜନସଭାକୁ କଲେ ସମ୍ବୋଧିତ। ବିରୋଧୀଙ୍କୁ ବି କଲେ ନିଶାନା। କାର୍ଯ୍ୟକ୍ରମରେ ସାମିଲ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।